ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜି ଆପଣଙ୍କର କାଉନସିଲ ତରଫରୁ ଆପଣମାନେ ସମସ୍ତେ ଏଇ ଧର୍ମଘଟ ଆନ୍ଦୋଳନ, କଲମଛାଡ଼ ଆନ୍ଦୋଳନରେ ସାମିଲ କରିଛନ୍ତି ନିଜକୁ। ପ୍ରଥମେ ତ ଏଇ ଯେଉଁ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଲା ବ୍ରହ୍ମପୁରରେ, ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୀତବାସ ପଣ୍ଡା ରାଜ୍ୟ ବାର୍ କାଉନସିଲର ଜଣେ ନିର୍ବାଚିତ ସଦସ୍ୟ ଥିଲେ ଏବଂ ମୁଁ ମଧ୍ୟ ରାଜ୍ୟ ବାର୍ କାଉନସିଲର ଜଣେ ନିର୍ବାଚିତ ସଦସ୍ୟ। ତେଣୁ ବାର୍ କାଉନସିଲରେ ମୁଁ ପୀତବାସ ପଣ୍ଡାଙ୍କୁ ଜଣେ ସ୍ପଷ୍ଟବାଦୀ ଓକିଲ ହିସାବରେ ପରିଗଣିତ କରୁଥିଲି ଏବଂ ରାଜ୍ୟ ବାର୍ କାଉନସିଲର ଅନେକ ବୈଠକରେ ଆମେ ଏକାଠି ବସିଛୁ, ଏକାଠି ଖାଇଛୁ, ଏକାଠି ଭିନ୍ନ ଭିନ୍ନ ବିଷୟ ନେଇ ଆଲୋଚନା ମଧ୍ୟ କରିଛୁ। ଗତ କିଛି ଦିନ ଧରି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଦୁଇଟି ଗୋଷ୍ଠୀଙ୍କୁ ଏକାଠି କରିବା ପାଇଁ ତାଙ୍କ ସହିତ ମୋର ଅନେକ ସମୟରେ ଅନେକ ଆଲୋଚନା ମଧ୍ୟ ହେଇଥିଲା। ଶେଷ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା ସେଦିନ ସନ୍ଧ୍ୟା 8ଟା 12ରେ, ଯେତେବେଳେ ମୁଁ ଭାରତୀୟ ବାର୍ କାଉନସିଲର କୌଣସି ଏକ ନିଷ୍ପତ୍ତି ସମ୍ପର୍କରେ ମୋର ନିଜସ୍ୱ ମତାମତ ରଖିଥିଲି, ସେ ତାର ଜବାବ ମଧ୍ୟ ଦେଇଥିଲେ। ଏ ଖବର ଯେତେବେଳେ ମୁଁ ଶୁଣିଲି, ମୁଁ ହତବାକ ହେଇଗଲି। ମୋ ପାଖରେ କୌଣସି ଉତ୍ତର ନଥିଲା, କାରଣ ପୀତବାସକୁ ମୁଁ ଜଣେ ସାନ ଭାଇ ହିସାବରେ ଦେଖୁଥିଲି ଏବଂ ସେ ମୋତେ ଅତ୍ୟନ୍ତ ସମ୍ମାନ ଦେଉଥିଲେ। ପୀତବାସ ମୋତେ ସବୁବେଳେ କହି ଆସୁଥିଲେ ଯେ ବିଭୁ ଭାଇ, ଆପଣ ଆମ ପାଇଁ ଜଣେ ଗୋଟେ ବ୍ରାଣ୍ଡ। ମୁଁ ପୀତବାସଙ୍କ ମୃତ୍ୟୁ ଖବର ପାଇବା ପରେ ନିଶ୍ଚିନ୍ତ ଭାବରେ ଏଭଳି କଥା ଚିନ୍ତା କରିଥିଲି ଯେ ଆଇନଜୀବୀମାନଙ୍କର ସ୍ୱାଧୀନତାଟି ଆଜି କିଭଳି ଭାବରେ ବିପନ୍ନ ହୋଇପଡ଼ିଛି। ଆଜି ତାଙ୍କ ଘର ସାମ୍ନାରେ ଦୁଇ ଜଣ ଯୁବକ ଯେଭଳି ଭାବରେ ଆସି ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ, ଇଏ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ଏବଂ ସୁପାରି କିଲରମାନଙ୍କୁ ଦେଇ ଏ କଥା କରାଯାଇଛି ବୋଲି ମୋର ଉପଲବ୍ଧି ହେଉଛି।
ଆଚ୍ଛା, ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ, ଏ ନେଇକି ତ ରାଜ୍ୟ ସରକାର ଅଧିକ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି।
ରାଜ୍ୟ ବାର୍ କାଉନସିଲର ନିର୍ବାଚନରେ
ତିନିଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ଦିଗକୁ ଅନୁସନ୍ଧାନ କରୁଛନ୍ତି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ବାର୍ କାଉନସିଲ ସଂଘ ବର୍ତ୍ତମାନ ବନ୍ଦ ଡାକରା ଦେଇଛି, ମାନେ ଆଜି ଦିନଟି ସେମାନେ ବିଲକୁଲ ବି କେହି ଓକିଲ କଲମ ଧରିବେ ନାହିଁ, ଘଟଣାର ଜୋରଦାର ପ୍ରତିବାଦ କରୁଛନ୍ତି, ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ୟା ପଛର ମୁଖ୍ୟ ଦାବି ସବୁ କ'ଣ ରହୁଛି ସାର୍?
ଦେଖନ୍ତୁ, ରାଜ୍ୟ ବାର୍ କାଉନସିଲର ଗୋଟିଏ ଭର୍ଚୁଆଲ ମିଟ୍ ସେଇଦିନ ଆମେ ରାତି 11ଟା ସମୟରେ ସବୁ ନିର୍ବାଚିତ ସଦସ୍ୟମାନେ କରିଥିଲୁ ଏବଂ ସେଥିରେ ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଗୋଟିଏ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। ସେ ରିଜଲ୍ୟୁସନ୍ଟି ହେଉଛି, ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ତୁରନ୍ତ ଅଭିଯୁକ୍ତମାନଙ୍କୁ ଏଥିରେ ଗିରଫ କରନ୍ତୁ ଏବଂ ଦ୍ୱିତୀୟଟି ହେଉଛି ମୃତକ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ପରିବାରକୁ କୋଟିଏ ଟଙ୍କା ପ୍ରଦାନ କରିବା ଏବଂ ତୃତୀୟ ହେଉଛି ଏ ସମ୍ପର୍କରେ ଗୋଟିଏ ବିଚାର ବିଭାଗୀୟ ତଦନ୍ତ ହେବା ଲାଗି ରାଜ୍ୟ ବାର୍ କାଉନସିଲ୍ ନିଷ୍ପତ୍ତି କରିଛି। ଏଥିସହିତ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ତରଫରୁ ମଧ୍ୟ ଆମେ ଡିମାଣ୍ଡ କରିଛୁ ଯେ ରାଜ୍ୟରେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ କିଭଳି ଭାବରେ ଆସିପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଅବିଳମ୍ବେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏବଂ ଏହିସବୁ ଦାବିଗୁଡ଼ିକ ଉପରେ ଆଜି ଆମେ ପ୍ରତୀକାତ୍ମକ ଭାବରେ ଗୋଟିଏ ଦିନ ପେନ୍ ଡାଉନ୍ କରିବା ପାଇଁ ନିଷ୍ପତ୍ତି କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ବାର୍ କାଉନସିଲର ସମସ୍ତ ନିର୍ବାଚିତ ସଦସ୍ୟମାନେ ବସି ନିଷ୍ପତ୍ତି କରିବେ ଯେ କିଭଳି ଭାବରେ ସେମାନେ ଏ ଘଟଣାକୁ ଆଗକୁ ନେବେ। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ମଧ୍ୟ ଏ ସମ୍ପର୍କରେ ତାଙ୍କର କାର୍ଯ୍ୟକାରୀ କମିଟିକୁ ଆହ୍ୱାନ କରିଛି ଯେ କିଭଳି ଭାବରେ ଏ ଘଟଣାରେ ଆମ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। କାରଣ ମୋ ମତରେ ନ୍ୟାୟପାଳିକାର ସ୍ୱାଧୀନତା କେବଳ ବିଚାରପତିମାନଙ୍କ ସ୍ୱାଧୀନତା ନୁହେଁ, ଆଇନଜୀବୀମାନଙ୍କର ସ୍ୱାଧୀନତା ଉପରେ ନିର୍ଭର କରେ। ଆଜି ଦେଶରେ ବା ରାଜ୍ୟରେ ଆପଣ ଯେଉଁ ସବୁ ନ୍ୟାୟପାଳିକା ରାୟ ଦେଖୁଛନ୍ତି, ସେଥିରେ ଆଇନଜୀବୀମାନଙ୍କର ପ୍ରମୁଖ ଭୂମିକା ରହିଛି। ସେମାନଙ୍କ ଯୋଗୁଁ ଆଜି ଆଇନର ଶାସନ ବ୍ୟବସ୍ଥା ରହିଛି। ଯଦି ସେ ଆଇନଜୀବୀମାନେ ସୁରକ୍ଷିତ ନୁହନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ କିଭଳି ଆଶା କରିବା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେ ଏ ବ୍ୟବସ୍ଥାରେ ଜଣେ ଆଇନଜୀବୀ କିଭଳି ସୁରକ୍ଷା ପାଇପାରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ନେତା ମନ୍ତ୍ରୀ ସମସ୍ତଙ୍କର ସେଇ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରୁଥିବା ନଜରକୁ ଆସୁଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା କଥା ନିଜେ ମୁଖ୍ୟମନ୍ତ୍ରୀ କହିଲେ। ଯେହେତୁ ବିଜେପିର ଜଣେ ନେତା ମଧ୍ୟ ସେ ଥିଲେ, ଜଣେ ବରିଷ୍ଠ ଓକିଲ ଥିଲେ, ଜଣେ ଆରଟିଆଇର ସକ୍ରିୟ ସଂଗଠନ, ଆରଟିଆଇର ଜଣେ କର୍ମୀ ଥିଲେ, ଯିଏକି ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ, ଜଣେ ଭଲ ମଣିଷ ଥିଲେ। ହଠାତ୍ ଏମିତି ଜଣେ ବ୍ୟକ୍ତିଙ୍କ ପ୍ରତି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବ କିମ୍ବା ଏମିତି ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିବ, କେହି କେବେ ଭାବିନଥିଲେ। କିନ୍ତୁ ଏ ଘଟଣା ନେଇକି ଯଦି ଆପଣଙ୍କ ଦାବି ପ୍ରତି ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି କିମ୍ବା ସମୟସୀମା ଯେତିକି ଆପଣ ଦେଇଛନ୍ତି ତା ଭିତରେ ଯଦି ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ନ ହୁଏ, ଆପଣଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ ନେଇକି କ'ଣ କେବେ ଡିସାଇଡ୍ ଆପଣ କରିବେ?
ଦେଖନ୍ତୁ, ଆଜି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ମଧ୍ୟ ଦିନ 10ଟା ବେଳେ ତାଙ୍କ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ସାଧାରଣ ସମ୍ପାଦକ ସେମାନେ ମଧ୍ୟ ଆଜିର ସେ ସାଧାରଣ ପରିଷଦ ବୈଠକରେ ସେମାନେ ନିଷ୍ପତ୍ତି ନେବେ। 11:30 ବେଳେ ହାଇକୋର୍ଟରୁ ମଧ୍ୟ ଗୋଟିଏ ରାଲି ବାହାର କରାଯିବାର କାର୍ଯ୍ୟକ୍ରମ ରହିଛି। ଠିକ୍ ସେହିପରି ଭୁବନେଶ୍ୱର ବାର ଆସୋସିଏସନ୍ ମଧ୍ୟ ଆଜି ତାଙ୍କର ଏଇ ପେନ୍ ଡାଉନରେ ସାମିଲ ହେଇ ସେମାନେ ସନ୍ଧ୍ୟା ସମୟରେ ଗୋଟିଏ ମହମବତୀ ଯାତ୍ରା ପାଳନ କରିବେ ବୋଲିକା ନିଷ୍ପତ୍ତି କରିଛନ୍ତି। ଆଜି ରାଜ୍ୟର 160ରୁ ଉର୍ଦ୍ଧ୍ୱ ବାର ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି ଯେ ପୀତବାସ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେମାନେ ଆଜି ପ୍ରତୀକାତ୍ମକ ଭାବରେ ତାଙ୍କର ଗୋଟିଏ ଦିନ ପେନ୍ ଡାଉନ୍ କାର୍ଯ୍ୟକ୍ରମ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ନିଶ୍ଚିତ ଭାବରେ ରାଜ୍ୟ ବାର କାଉନସିଲ୍ ଗୋଟିଏ ଷ୍ଟାଚ୍ୟୁଟାରୀ ବଡି ଏବଂ ରାଜ୍ୟ ବାର କାଉନସିଲ୍ ଗୋଟେ ଦାୟିତ୍ୱ ସମ୍ପନ୍ନ ଗୋଟେ ବଡି ହିସାବରେ ସେମାନଙ୍କର କର୍ତ୍ତବ୍ୟ ଅଛି ଯେ ଓକିଲମାନଙ୍କର ସୁରକ୍ଷା, ଓକିଲମାନଙ୍କ ପ୍ରିଭିଲେଜ, ଓକିଲମାନଙ୍କ ରାଇଟ୍ସ ସମ୍ପର୍କରେ ସେମାନେ ପରବର୍ତ୍ତୀ ଅବସ୍ଥାରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ କଲେକ୍ଟିଭ ବଡି, ଆମେ ସମସ୍ତେ ସାମୂହିକ ଭାବରେ ବସୁ ଏବଂ ସାମୂହିକ ନିଷ୍ପତ୍ତି ଆମେ ନେଇଥାଉ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା ଜଣେ ନିର୍ବାଚିତ ସଦସ୍ୟ ହିସାବରେ ମୁଁ କହିବା ଉଚିତ ହେବ ନାହିଁ ଯେ କ'ଣ ନେକ୍ସଟ କାର୍ଯ୍ୟକ୍ରମ ରହିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆଇନଜୀବୀମାନଙ୍କ ସୁରକ୍ଷା, ଆଇନର ଶାସନ ବ୍ୟବସ୍ଥାର ସୁରକ୍ଷା ପାଇଁ ଆଇନଜୀବୀମାନେ ହେଉଛନ୍ତି ଆଇନର ଅଭିଭାବକ। ତେଣୁ ସେ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ନେବେ। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ରାଜ୍ୟ ସଭାପତି ହିସାବରେ ମୁଁ ଆପଣଙ୍କୁ ଗୋଟିଏ କଥା ଆପଣଙ୍କ ସମ୍ମୁଖରେ ରଖିପାରେ ଯେ ସଂଘର ଗୋଟିଏ ବୈଠକ ଆମେ କରିଥିଲୁ ଏବଂ ଆଜିର କାର୍ଯ୍ୟକ୍ରମ ପରେ ମଧ୍ୟ ଆମେ ଗୋଟିଏ ବୈଠକ କରିବୁ ଏବଂ ଆମେ ନିଷ୍ପତ୍ତି କରିଛୁ ଯେ ଆଗାମୀ କିଛି ଦିନ ମଧ୍ୟରେ ଗୋଟିଏ ଦଳ ମଧ୍ୟ ରାଜ୍ୟପାଳଙ୍କୁ ଯାଇ ଭେଟିବ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବ। ଆମ ସାଧାରଣ ସମ୍ପାଦକ ସଞ୍ଜୀବ ମହାନ୍ତି ବାରିପଦାରୁ ଆସି ମଧ୍ୟ ସେ ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ ନିଷ୍ପତ୍ତି କରିବୁ ଯେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟପନ୍ଥା କ'ଣ ରହିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଇନଜୀବୀଙ୍କ ସୁରକ୍ଷାକୁ କେମିତି ସୁନିଶ୍ଚିତ କରାଯାଇପାରିବ? ଯଦି ଆପଣଙ୍କଠାରୁ ମତ ଆଶା କରିବି, ରାଜ୍ୟ ସରକାର କେମିତି ସୁନିଶ୍ଚିତ କରିବେ ଆଇନଜୀବୀଙ୍କ ସୁରକ୍ଷାକୁ? ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ କରିଛନ୍ତି କି ରାଜ୍ୟ ସରକାରଙ୍କୁ ଏନେଇକି ଯେତେବେଳେ ଦାବିପତ୍ର ଆପଣ ଜଣେଇବେ କିମ୍ବା ରାଜ୍ୟ ସରକାରଙ୍କୁ ହୁଏତ ଏମିତି କିଛି ଗୋଟେ ପ୍ରସ୍ତାବ ପାଇଁ ପ୍ଲାନ୍ ରଖିଥିବେ?
ଦେଖନ୍ତୁ, ଆଇନଜୀବୀମାନଙ୍କ ସୁରକ୍ଷା ପ୍ରସଙ୍ଗ ସମ୍ପର୍କରେ ଭିନ୍ନ ଭିନ୍ନ ସମୟରେ ଆମେ ଆଲୋଚନା କରିଛୁ ଏବଂ ଆପଣ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆସିଛି ଏବଂ ସେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଇନଜୀବୀମାନଙ୍କୁ ସୁରକ୍ଷା ପ୍ରସଙ୍ଗଟିକୁ ଗୁରୁତ୍ୱ ଦିଆଯାଇ ସେ ଆକ୍ଟଟି ତିଆରି ହେଇଛି। ଭାରତୀୟ ବାର କାଉନସିଲ୍ ମଧ୍ୟ ଏ ସମ୍ପର୍କରେ ଅନେକ ସମୟରେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ପାଇଁକା କେନ୍ଦ୍ର ସରକାରଙ୍କ ନିକଟରେ ତାଙ୍କର ଦାବି ରଖିଛି। ରାଜ୍ୟ ସରକାର ଆସନ୍ତା ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ, ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ବିଧେୟକଟିକୁ ପାରିତ କରିବେ, ଯାହାର ଫଳସ୍ୱରୂପ କି ଯେଭଳି ଆପଣ ଡକ୍ଟର୍ସମାନଙ୍କ ପାଇଁକା କୌଣସି ହସ୍ପିଟାଲ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେତେବେଳେ ଡକ୍ଟର୍ସ କିମ୍ବା ସେ ହସ୍ପିଟାଲ ଉପରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଭଳି ଏକ ସ୍ୱତନ୍ତ୍ର ଭାବରେ ଆଇନ ରହିଛି, ଠିକ୍ ସେହିଭଳି ଆଇନଜୀବୀମାନଙ୍କର ପେଶାଗତ ସୁରକ୍ଷା ଦେବା ପାଇଁ ଏଭଳି ଗୋଟିଏ ଆଇନର ଆବଶ୍ୟକତା ପଡ଼ିଛି ଏବଂ ସରକାର ଏ ସମ୍ପର୍କରେ ଅବିଳମ୍ବେ କାର୍ଯ୍ୟ ଆରମ୍ଭ କରିବା ଲାଗି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି।